ଓ ରାମଦୋଳିଟା ଯୋଉ ଲାଇଟ୍ ହେଇଛି ଭାଇ, ବଢ଼ିଆ ଲାଗୁଛି ମୋତେ ବହୁତ ସୁନ୍ଦର ଲାଗୁଛି ଲାଇଟ୍। ଏ ବୋଲେ ରେ ଭାଇ, ଏ ବୋପାଲୋ। ସବୁ ଭକ୍ତ ଏଇଠି ମାଆଙ୍କ ଦୀପ ଜାଳିବା ପାଇଁ ବହୁତ ପ୍ରସନ୍ନ। ଜୟ ଜଗନ୍ନାଥ, ଶୁଭ ସକାଳ।
ଜୟ ଜଗନ୍ନାଥ।
ଆପଣମାନେ ଜାଣିପାରୁଥିବେ ଆମେ ଆଜି କେଉଁ ଜାଗାକୁ ଯାଉଛୁ, ଜାଣିପାରିନଥିବେ ନା କ'ଣ କହୁଛ? କ'ଣ ଜାଣି ଆମେ ତ କହିନା ଆଉ ଜାଣିବେ କୁଆଡ଼େ? ତ ସିଧାସଳଖ ଆମେ ଆଜି ଭୁବନେଶ୍ୱରରୁ ବାହାରିକି ସିଧା ବ୍ରହ୍ମପୁର ଯାଉଛୁ। ଆଉ ବ୍ରହ୍ମପୁର ଜାଣି ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ଜାଗା।
ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର।
ତ ବ୍ରହ୍ମପୁର ଜାଣିପାରୁଥିବେ ଏଇ ଚୈତ୍ର ମାସ ନା ଏଟା, ଚୈତ୍ର ମାସରେ କ'ଣ ହେଉଛି ଆଉ କ'ଣ ନ ହେଉଛି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ବହୁତ ଭିଡ଼ିଓରେ ଦେଖିଥିବେ।
ଦୁଇ ବର୍ଷକୁ ଥରେ।
2 ବର୍ଷକୁ ଥରେ। ତ ସେଇ 2 ବର୍ଷକୁ ଯେଉଁ ଥରେ ହେଉଛି, ସେଇ ଜାଗାକୁ ଆମେ ଆଜି ଯାଉଛୁ। ତ ସେଠି କ'ଣ ହେଉଛି ଚାଲନ୍ତୁ ଗାଇସ୍ ଦେଖିବା ଆଜିର ଭିଡ଼ିଓରେ। ତ ଆପଣମାନେ ସବୁଥିରେ ସବୁ ଭିଡ଼ିଓରେ ଆପଣ ପ୍ରାଙ୍କ ଭିଡ଼ିଓ, ଫନି ଭିଡ଼ିଓ ସବୁ ଦେଖିଥିବେ। ଆଜି ଗୋଟେ ବ୍ଲଗ୍, ଏମିତି ବ୍ଲଗ୍ ବନେଇବା ଯେଉଁଟାକି ଆପଣମାନଙ୍କୁ ଖୁସି ଲାଗିବ ଦେଖିକିରି। ତ ସେଇ ଭିଡ଼ିଓ ଆଜି ଆମେ ବନେଇବା। ତ ଚାଲନ୍ତୁ ଗାଇସ୍, ଡେରି ନକରି ସିଧାସଳଖ ଆମେ ଟ୍ରେନ୍ରେ ବସିକି ଏବେ ଯାଉଛୁ। ଆଉ ବେଶୀ ନାହିଁ, ଘଣ୍ଟାଏ ସମୟ ଲାଗିବ, ସେଇ ଜାଗାରେ ପହଞ୍ଚିବୁ, ଆପଣମାନଙ୍କୁ ଦେଖିବୁ। ନା କ'ଣ କହୁଛୁ? ହଁ, ତ ଚାଲ ଗାଇସ୍, ଡେରି ନକରି ଆମେ ସିଧାସଳଖ ଟ୍ରେନ୍ରେ
ଦିନ ବେଳା ଭିଡ଼ିଓ ଦେଖିବେ, ରାତି ଭିଡ଼ିଓ ଏକା ଗୋଟେ ଭିଡ଼ିଓରେ ଆସିବ।
ଗୋଟେ ଭିଡ଼ିଓ ଆସିବ।
କିନ୍ତୁ ରାତିର ଝଲକ ଅଲଗା, ଦିନର ଝଲକଟା ଟିକେ ଅଲଗା।
ଅଲଗା।
ଆଉ ବହୁତ ମଜାମସ୍ତି କରିବା ପାଇଁ ରାତି ଟାଇମ୍ଟା। କିନ୍ତୁ ଆପଣମାନେ ବି ମଜାମସ୍ତି କରିବା ପାଇଁ ଆସିବେ, କାହିଁକିନା ଯେଉଁଠି ଥାଆନ୍ତୁ କିନ୍ତୁ ଟ୍ରେନ୍ରେ ଆସିବା ପାଇଁ ଆପଣଙ୍କୁ ଯାହା ବି 200 କିଲୋମିଟର 3 ଘଣ୍ଟା ଲାଗିଯିବ। କିନ୍ତୁ ତା ପୂର୍ବରୁ ଆପଣମାନେ ଆସିକି ପହଞ୍ଚିଯିବେ ବ୍ରହ୍ମପୁରରେ ଆରାମସେ। ମାନେ ଯେଉଁଠି ଖାଇବେ ସେଇଠି ସବୁ ମିଳିଯିବ ଫ୍ରିରେ। ଖାଇବା ପାଇଁ କିଛି ଚିନ୍ତା କରିବେନି। କିଏ ପୋଲ ଦେଉଛି, କିଏ ଆଇସ୍କ୍ରିମ୍ ଦେଉଛି, କିଏ ବିରିୟାନୀ ଦେଉଛି, ବହୁତ ବିଭିନ୍ନ ପ୍ରକାର ଖାଇବା ମିଳିବ। ଖାଇବା ପାଇଁ ଚିନ୍ତା କରନ୍ତୁ, ଖାଲି ବୁଲିବା ପାଇଁ ଗୋଡ଼ରେ ବଳ ଥିବାକୁ ପଡ଼ିବ।
ବଳ ଥିବାକୁ।
ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, ଏଇଠୁ ବୁଲିବା, ଆମେ ଚାରିଆଡ଼େ ଦେଖିବା। ଜୟ ଜଗନ୍ନାଥ।
हाय बन्नो रे बन्नो मेरी चली ससुराल को, अखियों में पानी दे गई, दुआ में मीठी गुड़ धानी ले गई।
ଫାଇନାଲି ଆମେ ଖଲିକୋଟରେ ପହଞ୍ଚି ସାରିଲୁ। ଆଉ କିଛି ବାଟ, କିଛି ସମୟ ପରେ ଆମେ ବ୍ରହ୍ମପୁର ଯାଇ ପହଞ୍ଚିବୁ। ଆଉ ଦେଖିପାରୁଥିବେ ବ୍ରହ୍ମପୁର ତ ଆପଣ ଆଜି ନିହାତି ଭାବରେ ଆପଣମାନଙ୍କୁ ଦେଖେଇବୁ ବ୍ରହ୍ମପୁର ଜାଗାରେ କ'ଣ ହେଉଛି କ'ଣ ନ ହେଉଛି। ତ ଚାଲ ଡେରି ନକରି ପୁଣି ଆଉଥରେ ବସି ପଡ଼ିବା ଟ୍ରେନ୍ ଭିତରେ। ଚାଲ ଚାଲ ଖଲିକୋଟ।
ਅੱਖਾਂ ਨਾਲ ਅੱਖਾਂ ਮਿਲਾਣਾ, ਬਿਨ ਬੋਲੇ ਸਭ ਕਹਿ ਜਾਣਾ।
ଫାଇନାଲି ଦେଖିପାରୁଥିବେ ଆମେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲେଇ ସାରିଛୁ। ଆଉ ବ୍ରହ୍ମପୁର ଯେଉଁ ଯାତ୍ରା ଚାଲିଛି ସେ ଯାତ୍ରା ପାଖକୁ ଆଜି ଆମେ ଯିବା। ଆଉ ଆମର ସନ୍ତୋଷ ଭାଇ ଏଠି ଅଛନ୍ତି, ଆଉ ଆମ ଝିଅ ଏଠି ତାଙ୍କ ଝିଅ ଅଛନ୍ତି। ଆମେ ବୁଲିବାକୁ ବ୍ରହ୍ମପୁର ଗାଁ ନା ଟାଉନ୍ ନା ସହର? କୁହ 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 କୁହ। ସହର। ସହରରେ ତମେ ରହୁଛ? କ'ଣ ହେଉଛି ସହରରେ ଆଜି? କି ଯାତ୍ରା ହେଉଛି? ହଁ, ଦଣ୍ଡଯାତ୍ରା, ଠାକୁରାଣୀ ଯାତ୍ରା ହେଉଛି। ତ ଚାଲନ୍ତୁ ଗାଇସ୍, ଆଜି ଯିବା ସିଧାସଳଖ ଘରକୁ ଯିବା, ସେଠି ରହିବା, ଖାଇବା ପିଇବା, ପୁଣି 3ଟା ବେଳକୁ ବାହାରିବା ଯାତ୍ରା ଦେଖିବାକୁ। ଯାତ୍ରାରେ କ'ଣ କ'ଣ ଚାଲିଛି ସେଇ ଜିନିଷ ଦେଖିବା। ଆଉ ନିହାତି ଭାବେ ତ ବ୍ରହ୍ମପୁର ଷ୍ଟେସନରେ ଆମେ ପହଞ୍ଚିଯାଇଛି, ଏବେ ସିଧାସଳଖ ଘରକୁ ଯିବା। ତ ଚାଲନ୍ତୁ ଗାଇସ୍, ଡେରି ନକରି ସିଧାସଳଖ ସେଇ ଜାଗାକୁ ପହଞ୍ଚିଯିବା। ଓକେ, ତ ବହୁତ ସୁନ୍ଦର ଲାଗୁଛି ବ୍ରହ୍ମପୁର ଷ୍ଟେସନ। ଓ ମାଇ ଗଡ୍। ମାନେ ଷ୍ଟେସନ ବାହାରିକି ଆମେ ବ୍ରହ୍ମପୁର ବସଷ୍ଟାଣ୍ଡ, ଏଇଟା ବସଷ୍ଟାଣ୍ଡ ନା କ'ଣ?
ମାନେ ଅଟୋ ଷ୍ଟାଣ୍ଡ।
ଅଟୋ ଷ୍ଟାଣ୍ଡଟା, ଅଟୋ ଷ୍ଟାଣ୍ଡ ଆପଣମାନେ ଦେଖିପାରୁଥିବେ। ଅଟୋ ଷ୍ଟାଣ୍ଡ ଆମେ ଠିଆ ହେଇକି ଆସିଛୁ ଆସି। ତ ଅଟୋ ଭାଇ ଯିବା ଟି? ହଁ, ଚାଲ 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 ଚାଲ। ଆମେ କେଉଁ ଜାଗାକୁ ଯିବା?
ଆମେ ଯିବା
ଆସ୍କା ରୋଡ଼। ଆସ୍କା ରୋଡ଼ ଦେଇକି ଯିବୁ। ଚାଲ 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 ଚାଲ।
ନୂଆ ତାଲୁକା ଯିବ ତ?
ପଳେଇବି ଆଗକୁ।
ଆସ୍କା ରୋଡ଼।
ଓ ମାଇ ଗଡ୍। ତ ସନ୍ତୋଷ ଭାଇର ଘରକୁ ଆମେ ଯିବାକୁ ହେଲେ, ଝିଅର ଘରକୁ ଯିବାକୁ ହେଲେ ଆମକୁ ଟିକେ ଏଇଠୁ 2-3 କିଲୋ, କେତେ, 5 କିଲୋମିଟର ଯିବା ନା? 5 କିଲୋମିଟର ଯିବା, 4 କିଲୋମିଟର, ଷ୍ଟେସନରୁ 4 କିଲୋମିଟର ଯିବା ଭାଇଙ୍କ ଘରକୁ। ଚାଲ, ଡେରି ନ କରିକି ଆମେ ସିଧାସଳଖ ଯିବା। ଓକେ। ବହୁତ ବର୍ଷ ପରେ ମୁଁ ବ୍ରହ୍ମପୁର ଆସିଛି। ଦେଖିପାରୁଥିବେ ବହୁତ ନୂଆ ନୂଆ ଲାଗୁଛି। ଆଉ ଦୋକାନ ବଜାର ସବୁ ଜିନିଷ ନୂଆ ନୂଆ ଲାଗୁଛି ନା ଝିଅ? ଆଉ ଦେଖିବା ଚାଲ, ବ୍ରହ୍ମପୁରରେ ତ ଯାତ୍ରା ଚାଲିଛି, ଠାକୁରାଣୀ ଯାତ୍ରା ଚାଲିଛି, ତ ଠାକୁରାଣୀ ଯାତ୍ରା ଦେଖିବା। ଆଉ ଯେକୌଣସି ନୂଆ ନୂଆ ଜାଗା ଜିନିଷ ଥିବ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଚାଲ। ବିନା ଟ୍ରାଫିକ୍ ବାଲା ଯିଏ ଯୁଆଡ଼େ ପଳେଇ ପାରୁଛି। ହଁ, ଓ ମାଇ ଗଡ୍, ଓ ମାଇ ଗଡ୍, ଟ୍ରାଫିକ୍ ବାଲା କୁଆଡ଼େ ଗଲା ଭାଇ? ଦେଖ ସିଷ୍ଟମ୍ ଦେଖ ବ୍ରହ୍ମପୁର ବା। ଗାଇସ୍, ଭୁବନେଶ୍ୱର ହେଇଥିଲେ 3 ଜଣରୁ ଅଧିକ ନାହିଁ, କିନ୍ତୁ ଏଠି 3 ଜଣ 4 ଜଣ ଲୋକ ଉପରେ ବସିକି ଦେଖନ୍ତୁ, ଏଠି 8 ଜଣ ବସିପାରିବେ।
8 ଜଣ ବସିପାରିବେ।
ମାନେ ଏପଟ ସାଇଡ଼୍ରେ ବି ସିଟ୍ ତିଆରି ହେଇଛି ଆଉ ଏପଟ ସାଇଡ଼୍ରେ ବି ସିଟ୍ ତିଆରି ହେଇଛି। ତ ଦେଖିପାରୁଥିବେ କୋଉ ଭଳିଆ ପରିସ୍ଥିତି ଆମେ ଯାଉଛୁ। 2ଟା ଅଟୋ ଚେଞ୍ଜ କରୁଛୁ ସନ୍ତୋଷ ଭାଇର ଘରକୁ ଯିବା ପାଇଁ। 2ଟା ଅଟୋ ଚେଞ୍ଜ କରୁଛୁ ଲୋକାଲ ଅଟୋରେ।
ଲୋକାଲ ଅଟୋ, ଲୋକାଲ ଅଟୋ।
ତ ବହୁତ ଶସ୍ତା ବି। କେତେ ଟଙ୍କା ପଡ଼ୁଛି?
30 ଟଙ୍କା।
30 ଟଙ୍କା ନା? ତ ସିଧାସଳଖ ଆମେ ସନ୍ତୋଷ ଭାଇର ଘର ପାଖକୁ ଆମେ ପହଞ୍ଚିଗଲୁ। ଆଉ ତାଙ୍କ ଘର ପାଖାପାଖି ଦେଖିପାରୁଥିବେ କେତେ ସୁନ୍ଦର ପୋଖରୀ ଅଛି। ବନ୍ଧ ନା କ'ଣ କହୁଛ? ଗାଡ଼ିଆ ନା ବନ୍ଧ କହନ୍ତି ନା?
ବନ୍ଧ କହନ୍ତି ଇଆଡ଼େ।
ଦେଖିପାରୁଥିବେ, ଓ ମାଇ ଗଡ୍, କେତେ ସୁନ୍ଦର ବନ୍ଧ ଏଇଟା। ଏମିତି ପୋଖରୀ ହୁଡ଼େ ହୁଡ଼େ ଆମେ ଯିବାକୁ ପଡ଼ିବ। ଚାଲ। ଏଇଟା କାହା ଗାଁ? କାହାର ଗାଁ ଏଇଟା? ତମର? ତମର କୋଉ ଗାଁ କହିଲ? ତମର କୋଉ ଗାଁ? ହଁ, ବ୍ରହ୍ମପୁର। ଏଇଟା ଗାଁ ନାଁଟା କ'ଣ କହିଲେ ସିନା ହବ।
ଏ ତ ବ୍ରହ୍ମପୁର ଗାଁଟା ଆଉ।
ବ୍ରହ୍ମପୁର ଗାଁଟା ନା? କେତେ ସୁନ୍ଦର, ବହୁତ ବଢ଼ିଆ ପାଣି ହେଇଛି।
ଆଉ କୁଆଡ଼େ ଯିବାନି ଡାଇରେକ୍ଟ ଗାଡ଼ି।
ବିଲ୍ଡିଂଟା କୋଉଟା ତମର?
ହଁ, ଏଇ ଯିବା, ଏ ଚନ୍ଦନ କଲର
ବିଲ୍ଡିଂଟା କୋଉଟା? ଏଇ ବିଲ୍ଡିଂ? ଯା ଶଳା, ଏଇଠି ଭାଇ, ଏ ନାଲି ବିଲ୍ଡିଂଟା, ସେଇଟା ଇଏ ବ୍ଲୁ ବିଲ୍ଡିଂ।
ନାଲି ହେଲା, ତାପରେ ଚନ୍ଦନ କଲର।
ଆଚ୍ଛା, ଏଇଠି ଘର ପାଖାପାଖି ପଳେଇଲୁ ଆମେ ସିଧାସଳଖ। ଆଉ ଯିବା ଘରକୁ ଯିବା, ଦେଖିବା ଚା ପାଣି ଜଳଖିଆ ଯାହା ହବ ସବୁ ଖାଇଦେବା ବସି ବସି ଉଠି ଉଠାଇକିରି। ହଁ, ଘର ଭିତରେ ଏଣ୍ଟ୍ରି। ଝିଅ ଆସିନି, ଆସିନି।
ଆସିନି, ଝିଅ ଆସିନି।
Thank you, thank you. ଘରକୁ ଆମେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି ଘର ଭିତରେ। ଓକେ।
ପଇସା ବୁଝି ମାରି ନବ।
ତ ଫାଇନାଲି ଗାଇଜ୍, ଭୁବନେଶ୍ୱରରୁ ବ୍ରହ୍ମପୁର ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ପହଞ୍ଚି ଯାଇ କ'ଣ ଟିକେ ରେଷ୍ଟ ଫେଷ୍ଟ ନେଇକରି ସିଧାସଳଖ ଏବେ 3ଟା 5ଟାରେ ବାହାରିକିରି ଆମେ ଦେଖିପାରୁଥିବେ ଏଠି ଗୋଟେ ମେଢ଼ ଚାଲିଛି, ବନା ଚାଲିଛି, ହଁ ତିଆରି ଚାଲିଛି।
ତିଆରି ଚାଲିଛି
ଏଇଭଳିଆ ମେଢ଼ ଏଇଟା ପୁରା ଚାଲିବ ବୋଧେ ନା?
ନା? ହଁ, ଏଇଟା ରହିବ ଏମିତି ଆଉ ରହିବ ନା ରଥ।
ହଁ, ଏମିତି ରହିବ ନା ଚାଲିବ? ରହିବ, ରଥ ଟଣା ହେବନି।
ନା,
ତ ଦେଖିବ କି ଭଳିଆ ଏଠି ତିଆରି ହେଉଛି, ବହୁତ ମସ୍ତରେ ତିଆରି ହେଉଛି ପୁରା। ଚାଲ, କେତେ ସୁନ୍ଦର ଏବେ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ଏଇଟା କି ମୂର୍ତ୍ତି ତିଆରି ହେବ? ଏଇଟା ମା କାଳୀଙ୍କର ମୂର୍ତ୍ତି ତିଆରି ହେବ।
ଏଇଟା କାଳି କାଳି। ଆଉ 2-3 ଦିନ ଭିତରେ ହେଇଯିବ।
ଆହୁରି ପ୍ରୋସେସିଂ ବହୁତ ଜାରି ଅଛି। ତ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ହେଇଛି। ଓକେ, ଦେଖାଯାଉ ଆଗକୁ ତ ଆମେ ଆସିପାରିବୁ ନ ପାରିବୁ ଠିକ୍ ନାହିଁ, କିନ୍ତୁ 25 ତାରିଖ ଆସିବୁ ବୋଲି ଭାବୁଛୁ। କ'ଣ ହେଉଛି ଦେଖାଯାଉ ନା କ'ଣ କହୁଛ ସତ ଭାଇ? ହଁ, ପ୍ରୋସେସିଂ ଚାଲିଛି, ହଁ ଆସିବା ପାଇଁ କନଫର୍ମ ଅଛି।
କିନ୍ତୁ କନଫର୍ମ ଅଛି ଆସିବା ପାଇଁ।
ଚାଲ ଆଗକୁ ଆଗକୁ ଦେଖିବା କ'ଣ କ'ଣ ତିଆରି ହେଉଛି ନା କ'ଣ କହୁଛ? ମୂର୍ତ୍ତି ତିଆରି ହେଉଛି ଏଠି ଦେଖିପାରୁଥିବେ। କାଠ ତିଆରି ହେଇଛି ନା?
ହଁ,
ହଁ, ଏ କାଠର ମୂର୍ତ୍ତିକୁ କ'ଣ ଯେତେବେଳେ ବିସର୍ଜନ କରିବେ ନା ଏଇଟା ରହିବ?
ନା, ଦେଖନ୍ତୁ, ଏମିତି 86 ବର୍ଷ ହେଲା ମୂର୍ତ୍ତି ତିଆରି ଚାଲିଛି ନା, କିନ୍ତୁ ଆଗକୁ ଆହୁରି ବହୁତ ବହୁତ ସୁନ୍ଦର ମେଢ଼ ଆଗକୁ ଅଛି।
ଖାଲି ମୁଣ୍ଡଟା ପାଇଁ, ମୁଣ୍ଡରେ ଲଗେଇବା ପାଇଁ ବୋଇଲେ ଖାଲି ଅଲଗା କରାହେଉଛି ବୋଧେ।
ଏଇଟା ଏମିତି ମଉସା, ଏଇଟା ଯାତ୍ରାଟା କେତେ ଦିନ ହେଉଛି? ଏମିତି ଯାତ୍ରା କେତେ ଦିନ ହେଉଛି?
ଯାତ୍ରା ତ ଆରମ୍ଭ ହେଇଗଲାଣି 3 ତାରିଖରୁ, 28 ତାରିଖରେ ସରିବ ଯାତ୍ରା, ଠାକୁରାଣୀ ଯାତ୍ରା 28ରେ ସରିବ ପୁରା ମେଢ଼ ସବୁ ପ୍ରତି ସାହି ମେଢ଼ ବାହାରିବ।
28? ଆଉ ଯୋଉ ଖାଇବା ପିଇବା ଯୋଉ ଫ୍ରି ମିଳୁଛି,
ସେଇଟା 5-7 ଦିନ, ଲାଷ୍ଟ 7 ଦିନ।
ଯାହା ଖାଇବ ଫ୍ରି ମିଳିବ? ହଁ,
ଯିଏ ଯୋଉ ପ୍ରକାର, ଯିଏ ଯୋଉଠି ବାଣ୍ଟିଲା ତ ଯୋଉ ପ୍ରକାର ଆଉ।
ତ ଗାଇଜ୍, ପୁଣି ଆଉ ଥରେ ଆଉ ଗୋଟେ ଜାଗାରେ ଦେଖିପାରୁଥିବେ, ମୁଁ ଏଇଠି ବି ମୁଣ୍ଡ ଲଗା ହେଇନି ଏପର୍ଯ୍ୟନ୍ତ ମାଆଙ୍କର। ଏଇଟା କେଉଁ ମାଆଙ୍କର? ସେଟା ତ ଜଳମୁଖୀ ଗଲେ। ଏଇଟା ଯାଉ ବ୍ଲୁ କଲର୍ ଯେଉଁ ଲେଖା ହେଇଛି ଦେଖିପାରୁଥିବେ, ଏଇଟା ହେଉଛି କେଉଁ ମାଆଙ୍କର ମୂର୍ତ୍ତି କହିପାରିବେନି, ପଚାରିବା କାହାକୁ ଗୋଟେ ନା କ'ଣ କହୁଛ? ହଁ, ତ ଏଇଠି ବହୁତ ସୁନ୍ଦର ଭାବରେ ଅଧା ହିଁ ମୂର୍ତ୍ତିଟା ଅଛି। ତ ଏଇଭଳିଆ ବହୁତ ଜାଗାରେ ଦେଖିବାକୁ ପାଇବେ ଆପଣମାନେ।
ପ୍ରତି ସାହିରେ ପ୍ରତି
ବ୍ରହ୍ମପୁର ଜାଗାକୁ, ବ୍ରହ୍ମପୁର ଜାଗା ସେଇଥିପାଇଁ ଆସିଛି, ପ୍ରତି ଛକରେ ପ୍ରତି ଜାଗାରେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ ଗୋଟେ ଗୋଟେ ଗାଁରେ ସବୁ ଦେଖିଥିବ ଲାଇଟ୍ କିଭଳିଆ ସଜାସଜି ହେଇଛି। ଆଉ ବହୁତ ସୁନ୍ଦର ଭାବରେ ସଜ୍ଜିତ ହୋଇସାରିଛି। କିନ୍ତୁ ଏଇଟା 28 ତାରିଖ ପର୍ଯ୍ୟନ୍ତ ଯାତ୍ରାଟା କଣ୍ଟିନ୍ୟୁ ରହିବ। ତ 28 ତାରିଖ ପରେ ବନ୍ଦ ହେଇଯିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓରେ ଦେଖନ୍ତୁ। ଆଉ ପୁଣି ଥରେ ଆଉ ଥରେ ଆପଣମାନଙ୍କୁ ଦେଖିବି ଯେଉଁଟାକି ମଝିରେ ଆହୁରି ଯେଉଁ ଅଛି। ତ ଚାଲନ୍ତୁ ଗାଇସ୍, ପୁରୀ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଯେଉଁଟାକି ଏଇ ଜାଗାରେ ଯେଉଁ ପ୍ରତିଷ୍ଠିତ ହେଇଛି ମୂର୍ତ୍ତିଟା। ଓକେ,
2 ଦିନ ଭିତରେ ସବୁ
ତ ପୁରା ମୂର୍ତ୍ତି ଦେଖିବାକୁ ଗଲେ ଆଗକୁ ଚାଲନ୍ତୁ ଦେଖିବା, କାଳେ ପୁରା ମୂର୍ତ୍ତି ଦେଖିବାକୁ ମିଳିପାରେ।
25 ତାରିଖ ଭିତରେ ସବୁ ମୂର୍ତ୍ତି ସବୁ ସାହିର କମ୍ପ୍ଲିଟ୍ ହେଇଯାଇଥିବ ହେଲା।
ହଁ ହଁ,
କିନ୍ତୁ ଯେଉଁମାନେ ଆସିପାରୁନାହାନ୍ତି ନିଶ୍ଚୟ ଆସିବେ 25 ତାରିଖ 28 ତାରିଖ ଭିତରେ ନିଶ୍ଚୟ ଆସିବେ, ବ୍ରହ୍ମପୁର ଯାତ୍ରାକୁ ଦେଖିକି ଯିବେ, ନିଶ୍ଚୟ ମାନେ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯାହା ମାନେ ବହୁତ ପ୍ରକାର ଜିନିଷ ବି ଖାଇବା ଫ୍ରିରେ ମିଳିବ ହେଲା।
ତ ଆପଣମାନେ ସମସ୍ତେ ଜାଣିପାରିଥିବେ କି ଭୁବନେଶ୍ୱରରେ ଆମେ ସବୁ କୌଣସି ଜାଗାକୁ ଯଦି ଆମେ ଆଡ୍ରେସ୍ ପଚାରିବୁ କି କେଉଁ ପଟେ ଯିବା ପାଇଁ ପଚାରିବା, ସମସ୍ତେ କହିବେ କି ଲେଫ୍ଟ ରାଇଟ୍ କହିବେ କି ବାଁ ଡାହାଣ କହିବେ। ଏଇଠି ନୁହଁ ସେମିତି, ଏଇଠି ଅଲଗା ପ୍ରକାର। କ'ଣ ଭାଇ, ଏଇଠି ଅଲଗା ପ୍ରକାରଟା କ'ଣ ସେଟା?
ଏଇଠି ମାନେ ଡାହାଣକୁ କହିବେ ଖାଇଲା ହାତୀ ଆଉ ବାଁ ପଟକୁ କହିବେ ଡେବ୍ରି ହାତୀ, କିନ୍ତୁ ଏଇଠୁ ବୁଝିପାରିବେ ଯେ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ହେଲା।
ହଁ, ଡେବ୍ରି ହାତୀ। ହଁ ହଁ ହଉ ହଉ, ଏଇଟା ହେଉଛି ବ୍ରହ୍ମପୁରରେ। ବ୍ରହ୍ମପୁର ଏଇଭଳିଆ ଗଞ୍ଜାମ ଡିଷ୍ଟ୍ରିକ୍ଟ ନା, ଗଞ୍ଜାମ ଡିଷ୍ଟ୍ରିକ୍ଟ, କିନ୍ତୁ ବ୍ରହ୍ମପୁର ଏରିଆ, ବ୍ରହ୍ମପୁର ଟାଉନ୍ ଏଇଟା।
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ତ ଏଇଠି ସବୁବେଳେ ଦେଖିପାରୁଥିବେ ଡେବ୍ରି ହାତୀ ବାଁ ହାତୀ ନା। ଯାହା ହଉ, ବଢ଼ିଆ କଥାଟେ, ବହୁତ ସୁନ୍ଦର ଲାଗିଲା କଥାଟା। ଏଇଭଳିଆ ଦେଖିପାରୁଥିବେ, ଦେଖି କି ଭଳିଆ ସାଜସଜା ହେଇଛି ଭାଇ ମା ଠାକୁରାଣୀ ଯାତ୍ରା, ଠାକୁରାଣୀ ଯାତ୍ରା ଯେଉଁ ହେଉଛି।
ଦେଖନ୍ତୁ, ଆମେ ମାଆଙ୍କ ପାଖକୁ ଆସିଗଲୁଣି, ପାଖାପାଖି ହେଇଗଲୁଣି।
ଓକେ, ଓ ମାଇ ଗଡ୍,
ମାଆଙ୍କର ସବୁ ସଜାସଜି ସବୁ ହେଇଯାଇଛି, କିନ୍ତୁ ଆଉ କିଛି ମିନିଟ୍ ପରେ ଆମେ ମାଆଙ୍କ ପାଖରେ ପହଞ୍ଚିଯିବୁ। ନିଶ୍ଚୟ ଆପଣମାନେ ଦେଖନ୍ତୁ ମାଆଙ୍କର
ବହୁତ ସୁନ୍ଦର ହେଇଛି।
ମାନେ ପଡ଼ିଛନ୍ତି, ଭଲ ଲାଗିବ।
କୃଷ୍ଣ, ଜୟ ଶ୍ରୀକୃଷ୍ଣ। ବଢ଼ିଆ ହେଇଛି। ଏଇଠି କ'ଣ ଭାଇ? ଓହୋ, ବାଉଁଶରେ। ତ ଆପଣମାନେ ଜାଣିପାରୁଥିବେ କି ମୁଁ ସିଧାସଳଖ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିଛି। ତ ବ୍ରହ୍ମପୁର ବହୁତ ସ୍ପେଶାଲ ଜିନିଷ ଦେଖିବା ପାଇଁ ଆପଣମାନଙ୍କୁ ନେଇ ଆସିଛି। ତ ବହୁତ ଦିନ ପରେ, ବହୁତ ଦିନ ପରେ, ବହୁତ ବର୍ଷ ପରେ ମୁଁ ଭୁବନେଶ୍ୱର, ମତଲବ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିଛି ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ଷ୍ଟାର୍ଟିଂ ହେଉଛି, ଆଉ ରହିବ କିଛି ଦିନ, 28 ତାରିଖ ପର୍ଯ୍ୟନ୍ତ।
28 ତାରିଖ ପର୍ଯ୍ୟନ୍ତ
ତ ସେ ଭିତରେ ଆପଣମାନଙ୍କୁ ଦେଖେଇ ବହୁତ ସାରା ଜିନିଷ, ବହୁତ ଇଏ। ତ ଦେଖିପାରୁଥିବେ କେଉଁ ଭଳିଆ ସାଜସଜା ହେଇଛି ମାଆଙ୍କର। ଏଇଟା ମାଆଙ୍କର ସବୁ ଅଛି। ଓମ୍ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆପଣ ଆସିକି ଦେଖନ୍ତୁ, 28 ତାରିଖ ପର୍ଯ୍ୟନ୍ତ ଯାତ୍ରାଟା ଆରମ୍ଭ ମାନେ ସରିବ। ତ ସେ ଭିତରେ ଆସିକି ଆପଣମାନେ ନିଶ୍ଚିତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ମୋ ଭିଡ଼ିଓ ବି ଯଦି ଆପଣମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଗାଇଜ, ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବି। ଆପଣମାନଙ୍କୁ ଭିତରେ ମା ଠାକୁରାଣୀଙ୍କ ମନ୍ଦିର ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖିବି, ଦର୍ଶନ ବି କରିବି।
ମନ୍ଦିର।
ଦର୍ଶନ କରିହେବ ନା ନାହିଁ?
ହଁ, ଦର୍ଶନ କରିହେବ, ଆରାମସେ ଫ୍ରିରେ ଦର୍ଶନ କରିପାରିବେ।
ହଁ, ଠାକୁରାଣୀ ମାଆଙ୍କୁ ଦର୍ଶନ କରିହେବ ନା? ତ ଚାଲନ୍ତୁ ଗାଇଜ, ଆମେ ଆପଣମାନଙ୍କୁ ନେଇଯିବୁ ସେଇ ମା ଠାକୁରାଣୀଙ୍କ ଦରବାରକୁ। ଜୟ ଜଗନ୍ନାଥ, ଜୟ ମା ଠାକୁର ବୁଢ଼ୀ ଠାକୁରାଣୀ।
ଜୟ ମା ବୁଢ଼ୀ ଠାକୁରାଣୀ।
ଚଲୋ।
ଚାଲୋ।
ପାରୁଥିବେ କେତେ ଜନଗହଳି ଷ୍ଟାର୍ଟିଂରେ। ଓକେ, ବହୁତ ସାରା ଜିନିଷ ବିକ୍ରି ହେଉଛି ଆଉ ବହୁତ ଲାଇଟ୍ ପରେ ସଜା ସଜାରେ ବଢ଼ିଆ ହେଇଛି ବହୁତ ମାତ୍ରାରେ। କ'ଣ ଦେଖିବେ, ଏତେ ଗହଳି ଲୋକମାନେ ଅଛନ୍ତି କି ନାହିଁ ନଥିବା। ସବୁ ଯାତ୍ରା ଦେଖିଛି, କିନ୍ତୁ ମା ଠାକୁରାଣୀ ଯେଉଁ ଠାକୁରାଣୀ ଯାତ୍ରା ହେଉଛି ବ୍ରହ୍ମପୁରରେ, ସେ ଯାତ୍ରାଟା ମୁଁ ବିଲକୁଲ ବି ଦେଖିନଥିଲି ବହୁତ ବର୍ଷ, ଜନ୍ମରୁ ବଡ଼ ପର୍ଯ୍ୟନ୍ତ। ତ ଆଜି ହିଁ ମୋର ପାଦ ପଡ଼ିଛି ମା ଠାକୁରାଣୀଙ୍କ ଦରବାରରେ। ତ ମୁଁ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି କେଉଁ ଭଳିଆ ଯାତ୍ରା ଚାଲିଛି। ଓ ମାଇ ଗଡ୍, କୁଡ଼ୁମ କୁଡ଼ୁମ କୁଡ଼ୁମ। ଚାଲ ଯାଇକି ଆସିବା, ଯାଇକି ଆସିବା। ସବୁ
ଗୋଟେ କିଣିଲେ ଗୋଟେ ମାଗଣା, buy one get one free, get one free, buy one get one free, ଗୋଟାଏ କିଣିଲେ ଗୋଟାଏ ଫ୍ରି, ବାଇ ୱାନ୍
ଲେମ୍ବୁ ବି ଫ୍ରି ବିକ୍ରି, ବହୁତ ଜିନିଷ
get one free.
ବା ବହୁତ ପ୍ରକାର ଚଣା ଅଛି, ଆପଣ ଖାଇପାରିବେ ଆସିକି ଚଣା ଆସିକିରି। ଓକେ,
ଗୋଟାଏ
ଦୀପ ନେବା
ବଡ଼ ନା ସାନ ଆଜ୍ଞା?
10 ଟଙ୍କିଆ
ଅଛି, ଚେଞ୍ଜ ଅଛି, ନେଲ।
ଦେଲି ବା। ହଁ,
ମାଆଙ୍କୁ ଆଜି ଦର୍ଶନ କରିବା ପାଇଁ ଆମେ ଦୀପ ଜାଳିବାକୁ ଯାଉଛୁ, ଦେଖିପାରୁଥିବେ। ହର ହେ ମା, ତମେ ସାବସ। ଜୟ ଶ୍ରୀକୃଷ୍ଣ ପ୍ରଭୁ, ଜୟ ମା ଠାକୁରାଣୀ, ଜୟ ମା ଠାକୁରାଣୀ ପ୍ରଭୁ, ଜୟ ଶ୍ରୀକୃଷ୍ଣ। ଏଇଠି ଅଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ। ଏଇଠି ଦେଖିପାରୁଥିବେ ସବୁ ଭକ୍ତ ଏଇଠି ମାଆଙ୍କ ଦୀପ ଜାଳିବା ପାଇଁ ବହୁତ ପ୍ରସନ୍ନ ହେଇଛନ୍ତି। ଆଉ ଦେଖିପାରୁଥିବେ, ଦେଖିବେ କେତେ ଦୀପ ପୁରା ସେ ମୁଣ୍ଡରୁ ଏଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଦୀପ ଜଳୁଛି। ଓକେ,
ଅସ୍ଥାୟୀ ମଣ୍ଡପ ଏବଂ ଏହାର ଚତୁଃପାର୍ଶ୍ୱର ଗତିବିଧି ସିସିଟିଭି କ୍ୟାମେରାରେ ରେକର୍ଡ ହେଉଅଛି। ତେଣୁକରି
ମା ବୁଢ଼ୀ ସାଆନ୍ତାଣୀଙ୍କୁ ଦର୍ଶନ କରିବାକୁ ହେଲେ ଆମେ ଏଇ ଲମ୍ବା ଧାଡ଼ିରେ ଲାଇନ୍ରେ ଲାଗିବାକୁ ପଡ଼ିବ। ଓକେ, ତ ଆମେ ଲମ୍ବା ଧାଡ଼ିରେ ଲାଗି ଲାଇନ୍ ଦେଖୁଛୁ, ଦେଖିପାରୁଥିବେ ପୁରା। ସନ୍ତୋଷ ଭାଇ, ଲମ୍ବା ଲାଇନ୍ରେ ଲାଗିଛ ତ? ଚାଲ। ଓ ମାଇ ଗଡ୍। ତ ଆପଣମାନେ ଦେଖିପାରୁଥିବେ କି ବାଉଁଶରେ ଘର ତିଆରି ହେଇଛି ଏବଂ ସମସ୍ତେ ସବୁ ପୂଜା ପାଠରେ ଦେଖିପାରୁଥିବେ କି କପଡ଼ା ଫପଡ଼ାରେ ସବୁ ଇଏ କରନ୍ତି, କିନ୍ତୁ ଏମାନେ ସମସ୍ତେ ଦେଖିପାରୁଥିବେ କି ବାଉଁଶରେ ତିଆରି କରୁଛନ୍ତି, ବାଉଁଶରେ ଘର ତିଆରି କରୁଛନ୍ତି। ଏଇଟା ହେଉଛି ପୋଲଟା। ଓକେ, ତ ଆପଣ ପୁଣି ଫ୍ରଣ୍ଟ ଘର ପୁରା ଏକଦମ ପାଳ ନଡ଼ାରେ ଘର ତିଆରି ହେଇଛି, ମନ୍ଦିର ତିଆରି ହେଇଛି ପାଳ ନଡ଼ାରେ। ଆଉ ଏଇଟା କ'ଣ? ଏଇଟା ହେଉଛି ନଡ଼ିଆ, ମୋତେ ଲାଗୁଛି ନଡ଼ିଆ।
ପ୍ରତି ସାବଧାନ ରୁହନ୍ତୁ। ଅସ୍ଥାୟୀ ମଣ୍ଡପର ଚତୁଃପାର୍ଶ୍ୱ
ନଡ଼ିଆ ପତ୍ରରେ ସବୁ ତିଆରି ହେଇଛି, ଦେଖିପାରୁଥିବେ ଛାଉଣି କରାହେଇଛି, ବହୁତ ସୁନ୍ଦର ଭାବରେ ଛାଉଣି କରାହେଇଛି। ଫୁଲ ପୁରା ଏବେ କେତେ ଦିନ ପୁରା ବହୁତ ହେଇଯାଇଛି, ନୂଆ ଫୁଲ ଚେଞ୍ଜ କରାହେଇନି ଏପର୍ଯ୍ୟନ୍ତ, କାହିଁକି ମୁଁ ଜାଣିପାରୁନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଓକେ,
ପ୍ରାପ୍ତ କରନ୍ତୁ। ଜୟ ମା।
ଜୟ ମା ବୁଢ଼ୀ ସାଆନ୍ତାଣୀ।
ବାର୍ଷିକ ଯାତ୍ରା ଉପଲକ୍ଷେ ସମସ୍ତ ଭକ୍ତବୃନ୍ଦଙ୍କୁ
ହେ ମା ଠାକୁରାଣୀ ମା। ସନ୍ତୋଷ ଭାଇ, ସତ କଥା କହିବାକୁ ଗଲେ, ଆରେ ସନ୍ତୋଷ ଭାଇ, ସତ କଥା କହିବାକୁ ଗଲେ ମାଆଙ୍କୁ ଦର୍ଶନ କରିବା ବହୁତ ବଢ଼ିଆ ଲାଗିଲା। ଆଉ
ଆଜି ଭାଇଙ୍କର ଭାଗ୍ୟ ବହୁତ ଟାଣ, କାହିଁକିନା ମାଆଙ୍କର ଆଶୀର୍ବାଦ ପଡ଼ିବାରୁ ମା ଆଜି ଆସିପାରିଲେ। କାହିଁକିନା ସିଏ ବି ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି ଭୁବନେଶ୍ୱରରେ। ଆଉ ତାଙ୍କ ଦୁଃଖ କହିବାକୁ ଥିଲେ ସରିବନି, କିନ୍ତୁ ମାଆଙ୍କର ଆଶୀର୍ବାଦ ଯୋଗୁରୁ ସିଏ ଆଜି ଏପର୍ଯ୍ୟନ୍ତ ଆସିପାରିଲେ ବ୍ରହ୍ମପୁର।
ତମ ପାଇଁ ମୁଁ
ମୋ ପାଇଁ ନୁହଁ, ସେ ମାଆଙ୍କ ପାଇଁ ଆସିଛନ୍ତି। ମୁଁ ଆଣିନାହିଁ, ସେ ମା ତାକୁ ଧରିକି ଆସିଛନ୍ତି। କାହିଁକିନା ମାଆଙ୍କର ଆଜି ସେ ଦର୍ଶନ କରିବା ପାଇଁ, କିନ୍ତୁ ତାଙ୍କର ଆଜି ବହୁତ ଟାଣ, ଆଜି ଭାଗ୍ୟ ତାଙ୍କର ଆଜି ବହୁତ ମାନେ ଲକି, କିନ୍ତୁ ସେ ମା ନ ଚାହିଁଲେ କୋଉଟା କିଛି ହବନି, ଜାଣେ ନା।
ଜୟ ମା ବୁଢ଼ୀ ଠାକୁରାଣୀ।
ଜୟ ମା ବୁଢ଼ୀ ଠାକୁରାଣୀ।
ଜୟ ଜଗନ୍ନାଥ। ବ୍ରହ୍ମପୁର ମା ଠାକୁରାଣୀ ଯାତ୍ରା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛୁ ଭାଇ।
ଠାକୁରାଣୀ ଯାତ୍ରା
28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ଆପଣମାନେ ଜଲ୍ଦି ଜଲ୍ଦି ଯଥାଶୀଘ୍ର ଆସିକି ଦର୍ଶନ କରନ୍ତୁ ମା ଠାକୁରାଣୀଙ୍କୁ, ବହୁତ ଶୁଭ ହେବ।
ମୀନା ବଜାର ବି ମଜା ନିଅନ୍ତୁ।
ମଜା ନିଅନ୍ତୁ। ବହୁତ ଦେଖିପାରୁଥିବେ କେତେ ସାରା ଲୋକ ପୁରା।
ସୁନ୍ଦର ପ୍ରତି ସାହି ପ୍ରତି ଛକରେ ମେଢ଼ ବସି ଯାଇଛି। ଆଉ ମାଆଙ୍କର ସବୁ ମୂର୍ତ୍ତି ଦର୍ଶନ କରନ୍ତୁ ଆପଣମାନେ। ଯାହା ହଉ, ଆଜି ଆମେ ଆସିଯାଇଛୁ, 2 ବର୍ଷକୁ ଥରେ ଯାତ୍ରା ହେଉଛି।
ହଁ, 2 ବର୍ଷକୁ ଥରେ।
2 ବର୍ଷକୁ ଥରେ ହେଉଛି ଯାତ୍ରାଟା।
ଆଚ୍ଛା।
କିନ୍ତୁ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଛେନା, ରାବିଡ଼ି, ଦହି ସବୁ ମାନେ ମିଳିଛି ହେଲା।
ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଇବାକୁ ମିଳୁଛି ବି।
ଯାତ୍ରା ସରିବାକୁ ଥିବ କିଛି 7-8 ଦିନ, କିନ୍ତୁ ଆପଣମାନଙ୍କୁ ଖାଇବାରେ କିଛି ଅସୁବିଧା ମିଳିବନି। ଯେଉଁଠି ପାରିବେ ସେଇଠି ଖାଇପାରିବେ, ଭଲ ଭଲ ଜିନିଷ ଖାଇପାରିବେ, ବିରିୟାନୀ ଖାଇପାରିବେ, ଆଇସ୍କ୍ରିମ୍ ଖାଇପାରିବେ, ତାପରେ ବହୁତ ପ୍ରକାର ଜିନିଷ ଖାଇପାରିବେ, କାହିଁକିନା ସେଇଟା ଫ୍ରିରେ ବଣ୍ଟା ହେଉଛି।
7 ଦିନ ପୂର୍ବରୁ?
7 ଦିନ ଥିବ ଯାତ୍ରାଟା।
ଆଚ୍ଛା, ମାନେ 28 ତାରିଖ, 28 ତାରିଖ ପର୍ଯ୍ୟନ୍ତ ଚାଲିବ?
ହଁ, 28 ତାରିଖ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆପଣମାନେ ବହୁତ ବହୁତ ଜିନିଷ ମିଳିବ, ଖାଇପାରିବେ।
ଏଇଠି ରଖ।
ହେଲା। କିନ୍ତୁ ଆପଣ ଏଇ ସୁଯୋଗ ଛାଡ଼ନ୍ତୁ ନାହିଁ ଆଉ ବ୍ରହ୍ମପୁର ଆସିଯାଆନ୍ତୁ। ବ୍ରହ୍ମପୁର ଆସିକି ମା ଠାକୁରାଣୀ ଯାତ୍ରାକୁ ମାଆଙ୍କୁ ଦର୍ଶନ କରନ୍ତୁ, ଯାତ୍ରାର ମଜା ନିଅନ୍ତୁ, ଖାଇବାରେ ମଜା ନିଅନ୍ତୁ, ମଜା ମସ୍ତି ଆପଣମାନେ କରନ୍ତୁ, ଆପଣଙ୍କ ଫ୍ୟାମିଲି ଧରି ଆସନ୍ତୁ, ବହୁତ ଭଲ ଲାଗିବ। ଆଉ ଏଇ ତ ସୁଯୋଗ ଛାଡ଼ିଦେଲେ ଆଉ ମିଳିବନି ଜୀବନ ଥିଲେ।
ଯାଇକି 2 ବର୍ଷ ପରେ।
2 ବର୍ଷକୁ ପରେ, ଜାଣେ ନା। ଚାଲନ୍ତୁ, ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆସିକି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ।
ଜୟ ମା ବୁଢ଼ୀ ଠାକୁରାଣୀ।
ଜୟ ମା।
ତ ଚାଲନ୍ତୁ, ଏବେ ଯିବା ସିଧାସଳଖ ମୀନା ବଜାର, ମୀନା ବଜାର ଦେଖିବା ଆଜି ମୀନା ବଜାରରେ କ'ଣ କ'ଣ ସବୁ ପଡ଼ିଛି।
ମୀନା ବଜାର। ପଡ଼ିଛି।
ଓକେ, ତ ଗାଇଜ, ଆପଣମାନେ ଦେଖିପାରୁଥିବେ ପ୍ରତି ଗଳିରେ, ପ୍ରତି ସବୁ ଜାଗାରେ ଦେଖିପାରୁଥିବେ ଦୋକାନ ବଜାର ସବୁ ପୁରା ଭିଡ଼ ହେଇ ବହୁତ ବଢ଼ିଆ ବଢ଼ିଆ ଦୋକାନ ଗୋଟେ ଗୋଟେ ଅଛି। ଆଉ ସେଇ ଦୋକାନର ମୋତେ ଲାଗୁଛି କି
ଯୋଉଟାକି ଏଇଟା ବଡ଼ ବଜାର।
ବଡ଼ ବଜାର ଏଇଟା।
ବଡ଼ ବଜାର ଏଇଟା।
ହଁ, ବଡ଼ ବଜାର, ଜାଗା ନାଁ ହେଉଛି ବଡ଼ ବଜାର।
ଆଉ ଆ ଭିତରେ ସବୁ କିଛି ଜିନିଷ ହୋଲସେଲରେ ପାଇପାରିବେ, ହେଲା। ଆଉ କିଛି ଜିନିଷ ବହୁତ ବି ଭଲ ମିଳିବ, କିନ୍ତୁ ବ୍ରହ୍ମପୁରର ରେକର୍ଡ଼ ଅଛି, ହେଲା। ଆରେ।
ମାଆଙ୍କୁ ତ ଦର୍ଶନ କଲେ ଆମେ, ତ ୟା ପରେ ଆମେ ଯାହା ଚାଇନା ଯୋଉ ମୀନା ବଜାର ଆଡ଼େ ଯିବା, ତା ପୂର୍ବରୁ ଟିକେ କିଛି ନାସ୍ତା ଫାସ୍ତା କରିକି ଟିକେ ଯିବା ନା ନାହିଁ?
ଖାଇ ଦେଇଥିବା।
ତ କୋଉ ଜାଗାରେ ବ୍ରହ୍ମପୁର?
ଗାଡ଼ିରେ ତେଲ ପଲେ ଗାଡ଼ି ଦୌଡ଼େ, କିନ୍ତୁ ଆମର ବି ପେଟ ରାମ ରାମ ହେଲାନି, ମୂଷା ବୋଲାନି, ପେଟ ଭିତରେ ଯୋଉଟା ମୂଷା ବୋଲେ ସେଟା ବୋଲିଲାନି। କିନ୍ତୁ ନାସ୍ତା ଟିକେ ନେଇଯିବା ବିନା ପିଆଜ ରସୁଣର। ତାପରେ ମୀନା ବଜାର ଆଡ଼େ ଆମେ ଯାଇ ଟିକେ ମଜାମସ୍ତି ଟିକେ କରିବା। ଆପଣ ବି ମଜାମସ୍ତି ଦେଖେଇବୁ, ବହୁତ ବହୁତ ଭଲ ଲାଗିବ। ବହୁତ ମାନେ ଦୋଳି ଆସିଛି, ବହୁତ ଖସଡ଼ା ଆସିଛି, ବ୍ରେକ୍ ଡ୍ୟାନ୍ସ ଆସିଛି, ମୀନା ବଜାର ଆସିଛି, ବହୁତ ମଜା ଲାଗିବ। ଆଉ ନିଶ୍ଚୟ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ନାସ୍ତା କରିବା।
କାହିଁକି ନା ମୁଁ ଜାଣିଛି ଯେ ବ୍ରହ୍ମପୁର ମତଲବ ସାଉଥ ଇଣ୍ଡିଆନ୍ ନା, ସାଉଥ ଇଣ୍ଡିଆନ୍ ଖାଇବା ତ ବହୁତ ବଢ଼ିଆ ଲାଗେ, ନାସ୍ତା ଫାସ୍ତା ବହୁତ ଭଲ ଲାଗେ। ତ ମୁଁ ସେହେତୁ ଭାଇ ସିନା ଜାଣିଛି, ମୁଁ ଖାଇନି କେବେ। ତ ଆଜି ମୁଁ ଯାଉଛି ପୁରା ସାଉଥ ଇଣ୍ଡିଆନ୍ ବ୍ରହ୍ମପୁରର ଖାଇବା ପାଇଁ, ତ ନାସ୍ତା କରିବା ପାଇଁ। ତ ଚାଲନ୍ତୁ ଗାଇସ୍, ହୋଟେଲ ବୈକୁଣ୍ଠ ଭବନ, ଦୁର୍ଗା ଭବନ, ହୋଟେଲ ବି ମିଲ୍ସ ଏବଂ ଟିଫିନ୍ ବିନା ପିଆଜ ରସୁଣ। ଚାଲନ୍ତୁ ଗାଇସ୍, ବିନା ପିଆଜ ରସୁଣ ଆମେ ଏଇଠି ଖାଇଦେବା ତନ୍ଦୁରୀ ଫ୍ୟାକ୍ଟ୍ରି। ଓକେ, ଚલો ଚલો, ଆଗେ ଚାଲ, ଆଗେ ଚାଲ, ଆଗେ ଚାଲ, ଆଗେ ଚାଲ, ଆଗେ ଚାଲ। ହଁ, ତନ୍ଦୁରୀ ହେଉଛି। କ'ଣ ଫାଡ଼ି ଦେଲନି ତାକୁ? ଓହୋ, ଅଏଲ୍ ଲଗେଇବ। ହୋଟେଲ ହେଉଛି ବିନା ପିଆଜ ରସୁଣ। ଓ ମାଇ କୁଲ। ହାତ ଧୋଇବା ପାଇଁ ବ୍ରସ୍ ନେଉଛନ୍ତି। ଓହୋ ମାଇ ଗଡ୍, ୱାସ୍ ସେଭଲନ୍।
A1।
Savlon 1।
ମାନେ ସହର A1।
ହଁ, ଜଲ୍ଦି ଜଲ୍ଦି ଯିବ, ଜଲ୍ଦି ଜଲ୍ଦି ଯିବ। ଆମର ଗୋଟେ ହାତ ହେଇଗଲେ ବି ଚଳିଯିବ। ଭାଇ, ଭଲ ତ, ଭଲ ଖାଇବା ଏଠି ପୁରା ଏକଦମ ସୁପର ଡୁପର। ଭାଇ ମୋତେ ନେଇକି ଆସିଛନ୍ତି, ଭୁବନେଶ୍ୱର ମୁଁ ଆଇଛି, ତ ଭାଇ ନେଇକି ଆସିଛନ୍ତି, ଏଠି ଭଲ ଖାଇବା ମିଳେ ବୋଲି। ଓକେ, ଚାଲ ଖାଇବା। ବହୁତ ହୋଟେଲଟା ବହୁତ ସୁନ୍ଦର ଲାଗୁଛି। ବସି ପଡ଼ ଆରାମରେ, ମୁଁ ଏପଟେ ବୁଲିକି
ଚାଲନ୍ତୁ ବ୍ରହ୍ମପୁର।
କ'ଣ ଖାଇବ?
ଚାଲନ୍ତୁ ବ୍ରହ୍ମପୁର, ଯୋଉଟାକି ଫେମସ୍ ଇଡଲି, ଉପମା, ଦୋସା। ଚାଲ ଆଜି ଖାଇବା ରାବା ଦୋସା ଖାଇବା।
ରାବା ଦୋସା ଖାଇବା।
ରାବା ଦୋସା ଅଛି, ଦିଟା ରାବା ଦୋସା। ଚାଲ।
ରାବା ଦୋସା।
ରାବା ଦୋସା।
କେମିତି ଲାଗେ ରାବା ଦୋସା?
ଯୋଉଟାକି ସେଇଟା କୋଉଥିରେ ତିଆରି, ମୁଁ କ'ଣ ମିସ୍ତ୍ରୀ?
କୋଉଥିରେ ତିଆରି ରାବା ଦୋସା?
କାରିଗର ପଚାରିଲେ କହିବ ନା କୋଉଥିରେ ତିଆରି ହେଉଛି।
କହିବ ସେ।
ଆଉ ତେଣୁକରି ଦେଖନ୍ତୁ, ମାନେ ବହୁତ ସୁନ୍ଦର ପ୍ରକାର ଇଡଲି ଅଛି, ଉପମା ବି ଅଛି, ଆଉ କିଛି ଅସୁବିଧା ନାହିଁ।
ଅଛି ଅଛି, ମାଙ୍କ ସିନ୍ଦୁର ଅଛି।
ବହୁତ ସୁନ୍ଦର ପ୍ରକାର ଇଡଲି ଅଛି, ଉପମା ଅଛି, ମାନେ ବହୁତ ଭଲ ଲାଗେ ଖାଇବା ପାଇଁ, ଜାଣେ ନା। ଚାଲନ୍ତୁ, ଆମେ ତ ରାବା ଦୋସା ମଗେଇଛେ, କିନ୍ତୁ ଖାଇବା ଆଉ ତାର ଟେଷ୍ଟ ବି କ'ଣ ଜାଣିବା। ମୁଁ ତ ଜାଣିଛି, କାହିଁକିନା ଆମର ମୋ ଜନ୍ମ ବ୍ରହ୍ମପୁରରେ, କିନ୍ତୁ ଭାଇକି ଆଣିଛି, ଭୁବନେଶ୍ୱରରୁ ଆଣିଛି, ସେ ତ ଟେଷ୍ଟ କରିବେ, ଜାଣିବେ ଆଉ ବ୍ରହ୍ମପୁର ଖାଇବା ପିଇବା ମଜାମସ୍ତିରେ କ'ଣ ଅଛି, କେମିତି ଭଲ ଲାଗେ, ଜାଣେ ନା।
କେମିତି ଲାଗେ?
ଚାଲନ୍ତୁ, ରାବା ଦୋସା ତ ଅର୍ଡ଼ର ଦେଇଛେ, ଆମେ ଆଣିବା, ଭାଇ ଆଣୁଛନ୍ତି।
ଦେଖାଯାଉ। ଗାଇସ୍, ଫାଇନାଲି ଆମେ ରାବା ଦୋସା ମଗେଇ ଦେଇଛୁ, କିନ୍ତୁ ରାବା ଦୋସା ଆସିବା ପାଇଁ ଟିକେ ସମୟ ଲାଗିବ।
ବ୍ରହ୍ମପୁର ଫେମସ୍ ବୈକୁଣ୍ଠ ଭବନ।
ରାବା ଦୋସାଟା ଆସିବା ପାଇଁ ଟିକେ ସମୟ ଲାଗିବ, କାହିଁକିନା ପୁରା ଘଷି ଘଷିକି ଦେବେ।
ନା ନା, ସେଇଟା ତ ଆଣ ତାର ଅଲଗା, କିନ୍ତୁ ଧାନ ଅଲଗା, ତ ତିଆରି ହେବା ପାଇଁ ସମୟ ଲାଗିବ, ୱେଟ୍ କରିବାକୁ ପଡ଼ିବ। ଯେଉଁ କିଛି କୌଣସି ବି ହୋଟେଲକୁ ଗଲେ ବି ଆମେ ଗୋଟେ ଜିନିଷ ପାଇବାକୁ ଗଲେ କିଛି ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଇଠି ବି ଆମେ ଗୋଟେ ଜିନିଷ ଅର୍ଡ଼ର ଦେଇଛେ, ଯାହା ତ ଗୋଟେ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଫଳ ବି ମିଠା ଲାଗେ।
ନିଶ୍ଚୟ, ନିଶ୍ଚୟ।
ଦେଖାଯାଉ, ଆସୁଛି ତ ଆମେ ବି ୱେଟ୍ କରିବା, ଆପଣମାନେ ବି ଦେଖେଇଦେବୁ ଜିନିଷଟା।
ୱେଟ୍ କରିବା।
ରାବା ଦୋସା କାହାକୁ ରାବା ଦୋସା କୁହାଯାଏ?
ଭୁବନେଶ୍ୱର ଅଧିକାଂଶ ରାବା ଦୋସା ବୋଲି ବୁଝିନଥିବେ।
ବେଶୀ ମିଳିଯାଏ, ମସଲା ଦୋସା ମିଳିଯାଏ, କିନ୍ତୁ ରାବା ଦୋସା କମ୍ ମିଳିଯାଏ। କିନ୍ତୁ କେବଳ ବେଶୀ ମିଳିଯାଏ ଆମର ବ୍ରହ୍ମପୁରରେ ହିଁ ବେଶୀ ମିଳେ ରାବା ଦୋସାଟା, ଜାଣିଲେ ନା?
ହଁ।
ଚାଲନ୍ତୁ, ଆମେ ତ ୱେଟ୍ କରିଛୁ।
ଆଉ ଇଟଲି ତ ବହୁତ ବଢ଼ିଆ ଭାବରେ ମିଳୁଥିବ ଇଟଲି। ଦଉନ ଜଲ୍ଦି।
ଅଲରେଡ଼ି ଆସିଯାଇଛି ଆମର ରାବା।
ରାବା ଦୋସା। ଓ ମାଇ ଗଡ୍।
ପୁରା ଗୋଟେ ଜାଲି ପ୍ରକାର ଗୋଟେ ଦୋସା ହେଇଛି, ଦେଖନ୍ତୁ।
ରାବା ଦୋସା, ରାବା ସହିତ ରାବା, ଏଇଟା ଦୋସା ସହିତ କ'ଣ ଏଇଟା? ସାମ୍ବର।
ରାବା ଦୋସା ଏଇଟା, ତା ସାଥିରେ ସମ୍ବର ଅଛି, ଚଟଣି ଅଛି, ତାପରେ ମଟର ଆଳୁ ଘୁଗୁନି ବି ଅଛି, ଯୋଉଟାକି ଚଣା ତରକାରୀ କୁହନ୍ତି ବ୍ରହ୍ମପୁର।
ଆଉ? ମଟର ଆଳୁ ଘୁଗୁନି। ଏଇଟା ହେଉଛି ସମ୍ବର।
ଏଇଟା ସମ୍ବର, ସେଇଟା ହେଲା ନଡ଼ିଆ ଚଟଣି। ଦେଖନ୍ତୁ, ଦୋସାଟା ବି ବହୁତ ପ୍ରକାର ମାନେ କ୍ରିସ୍ପି ଲାଗେ ଆଉ ବହୁତ ଭଲ ଲାଗେ ଖାଇବାକୁ। କିନ୍ତୁ ଜାଲି ଟାଇପ୍ର ଅଛି, ଦେଖନ୍ତୁ ଆପଣମାନେ।
Oh my God.
ଜାଲି ଟାଇପ୍ର ଯେଉଁ ଭଳିଆ ଅଛି ଜାଲିଟା, ଏମିତି କୋଉଠି ବି ଏମିତି ପାଇବେନି ଦୋସାଟା।
କୋଉ ଜାଗାରେ ମିଳିବ? କୋଉ ଜାଗାରେ ମିଳିବନି? କେବଳ ସାଉଥ ଇଣ୍ଡିଆନ୍ ବ୍ରହ୍ମପୁର ଜାଗାରେ ମିଳିବ।
ବ୍ରହ୍ମପୁର ଛାଡ଼ିଲେ ଆଉ କୋଉଠି ବି ପାଇବେନି।
ହଉ ହଉ, ଚାଲ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ତୁମର ଦୋସା। ଜୟ ମା ଠାକୁରାଣୀ। କେମିତି ଲାଗୁଛି? କେମିତି ଲାଗୁଛି? ଓ ମାଇ ଗଡ୍।
ବହୁତ ଟେଷ୍ଟି ହେଇଛି। ତାପରେ କ୍ରିସ୍ପି ଅଛି, ମୁସମୁସ ଲାଗୁଛି।
ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ। ତୁମ ହୋଟେଲ ନାଁ ରହିଲା। ଓ ମାଇ ଗଡ୍, ଗରମ ଗରମ। କିଛି ନାହିଁ, ପାମ୍ପଡ଼ ବଢ଼ିଆ ଲାଗୁଛି ତ। ହାଁ, ଦୋସାଟା ମୋଟା ହୁଏନି ନା ରାବା ଦୋସାଟା ବୋଲି ଏମିତି? ଗାଈ ଯେ ରାବା ଦୋସା ଏକଦମ ପାମ୍ପଡ଼ ଭଳିଆ ଲାଗୁଛି। ପାମ୍ପଡ଼ ଯେମିତି ସୁନୁମୁ ଲାଗିଲା, ସେଇଭଳିଆ ଲାଗୁଛି, କିନ୍ତୁ ବହୁତ ଟେଷ୍ଟି ଲାଗୁଛି।
ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲି ରଖିଥିଲି, ଯେଉଁ ରାବା ଦୋସା କହୁଛନ୍ତି, ରାବା ଦୋସା ଏକଦମ ପତଳା ପତଳା ଜାଲି ଟାଇପ୍ର ପୁରା, ଆମର ଯେଉଁ ମସାଲା ଜାଲି ନାହିଁ କି ସେଇଭଳିଆ। ତ ସେଇ ଦୋସାଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ବିଶ୍ୱାସ କରନ୍ତୁ, ଆପଣମାନେ ଭାବିପାରିବେ ଏତେ ବଢ଼ିଆ ଟେଷ୍ଟ ଲାଗୁଛି। ଚଟଣି ସହିତ ସବୁ ଘୁଗୁନି ସହିତ ଆଉ ଇଏ ସହିତ ସାମ୍ବର ସହିତ। ତ ମାତ୍ର ଅନଲି ଅଛି 35 ରୁପିଜ୍, ହେ ନା? 35। ଏଇଟା ବାହାରେ ଆପଣଙ୍କୁ କମ୍ ସେ କମ୍ ଯଦି ମିଳିବ 50 ଟଙ୍କାରୁ ଅଧିକ ମିଳିବ, କିନ୍ତୁ ଏଇଠି ଭାଇ ବ୍ରହ୍ମପୁରରେ 35 ରୁପିଜ୍ ଅନଲି। ତ ବହୁତ ଭଲ ଲାଗୁଛି। ତାପରେ ଦେଖିବା ଆଉ କ'ଣ କ'ଣ ଆସୁଛି। ବରା ଆସୁଛି, ଇଟଲି ଆସୁଛି, ତାର ଟେଷ୍ଟ ଦେଖିକି ମୋତେ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଓକେ, ତାପରେ ଭାଇ ଆସିଗଲା ଆମର ଇଟଲି ଏବଂ ଏପଟେ ଲେଖେ
ଯେଉଁଟାକି ଆନ୍ଧ୍ରା ଷ୍ଟାଇଲର ବହୁତ ଇଡ଼ଲି, ବହୁତ ମାନେ ବହୁତ ସ୍ପଞ୍ଜ ଅଛି।
ହଁ।
ଯେଉଁଟାକି ଇଡ଼ଲି ପୁରା ଦେଖନ୍ତୁ, ପୁରା ନରମ ଅଛି ଇଡ଼ଲିଟା, ବହୁତ ମାନେ ସ୍ପଞ୍ଜ ଅଛି। ଆଉ ବରା ଦେଖନ୍ତୁ, ବହୁତ ସୁନ୍ଦର ବରା ଅଛି, ପୁରା ନରମ ପୁରା, ଜାଣିଲା। ବହୁତ ଭଲ ଲାଗୁଛି ଖାଇବା ପାଇଁ ବ୍ରହ୍ମପୁରରେ ଟିଫିନ୍, ଜାଣିଲା। କିନ୍ତୁ ଆମର ବ୍ରହ୍ମପୁର ଷ୍ଟେଟ୍ ଛାଡ଼ିଦେଲେ ଆଉ କେଉଁଠି ବି ମିଳିବନି ଖାଇବା ପାଇଁ। କିନ୍ତୁ ପ୍ରାୟ ଛୋଟ ବଡ଼ ଦୋକାନ ଯେଉଁଠି ବି ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟ ଲାଗୁଛି। ଆଉ ତା'ର ସ୍ୱାଦ, ତା'ର ପାଣି ପବନ ଗୋଟେ ଅଲଗା ପ୍ରକାର।
ବ୍ରହ୍ମପୁରରେ।
ହଁ, ବ୍ରହ୍ମପୁରରେ। କିନ୍ତୁ ବ୍ରହ୍ମପୁର ଛାଡ଼ିଦେଲେ ଆଉ ଆପଣମାନେ କେଉଁଠି ବି ପାଇବେନି। ଆଉ ଏ ସ୍ୱାଦ ଖାଇବା ଜିନିଷ ଜାଣିଲେ ନା, ବହୁତ ଟେଷ୍ଟ ଲାଗୁଛି। ଖାଆନ୍ତୁ ଆପଣମାନେ, ନିଶ୍ଚୟ କହିବେ। ଚାଲ।
ଓକେ,
ଖାଅ।
ଚାଲ ୟାର, ଟେଷ୍ଟ କରିକି ତ ଦେଖିବା କେମିତି ଲାଗୁଛି। ପ୍ରଥମ ଥର ଆଜି ବହୁତ ଦିନ ପରେ ବ୍ରହ୍ମପୁର ଖାଉଛି, ସତ କଥା କହିବାକୁ ଗଲେ। କିନ୍ତୁ ଖାଉଛି ଇଟଲିଟା, କେମିତି ଲାଗୁଛି ଦେଖିବା। ୱାଓ, ସୁପର ୟାର।
ଦେଖନ୍ତୁ, ତରକାରୀ ବି ବଢ଼ିଆ ହେଇଛି, ମାନେ ଯେଉଁଟାକି ଘାଣ୍ଟ ତରକାରୀ ବଢ଼ିଆ ହେଇଛି।
ବହୁତ ମୁଁ
ଆଳୁ, ବାଇଗଣ, ଚଣା ଯାଇ, ବୁଟ ଡାଲି, ମଟର ପଡ଼ିକି ବହୁତ ତରକାରୀଟା ବହୁତ ଭଲ ଲାଗୁଛି ଖାଇବା ପାଇଁ।
ହଁ, ଦାନ୍ତ ଚୋବେଇ ହେଇଗଲି, ଜିଭ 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 ଚୋବେଇ ହେଇଗଲି। ନା, ହଁ, ଦେଖ ନା।
ଦେଖନ୍ତୁ, ଆମେ ତ ସବୁ ଖାଇଦେଲେ, ଖାଇବା କ୍ଲୋଜ୍ ହେଇଗଲା, କିନ୍ତୁ ବହୁତ ଟେଷ୍ଟ ହେଇଥିଲା।
ଖାଇବା ଖତମ।
ତାପରେ ଆଉ ଗୋଟେ କଥା, ଆପଣମାନେ ଯେଉଁ ଷ୍ଟେଟ୍ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ତରକାରୀ, ସମ୍ବର, ଚଟଣି ଯାହା ନେକ୍ସଟ ଟାଇମ୍ ନେବେ ସେଇଟା ପଇସା ପକେଇଦେବେ।
ହଁ,
କିନ୍ତୁ ବ୍ରହ୍ମପୁରରେ ସେଇ କାମ ନୁହଁ।
ଆଚ୍ଛା,
ଆପଣମାନେ ଗୋଟେ ଇଡ଼ଲି ଖାଆନ୍ତୁ, କିନ୍ତୁ ତିନି ଥର ତରକାରୀ ମାଗିଲେ ବି ମିଳିବ।
ହଁ,
ଏଇଟା ଯାହା ବହୁତ ଖୁସି ଲାଗିଲା ଏ କଥାଟା। ଆଉ ଆମେ ଦୁଇ ଜଣ ଖାଇଲୁ, ବହୁତ ମାନେ ଭଲ ଲାଗିଲା। କେବଳ 110 ପିସ୍ ହେଇଛି। ଦେଖନ୍ତୁ, 110 ପିସ୍ ହେଇଛି, 110 ଟଙ୍କା ହେଇଛି।
ମାନେ ଦୁଇଟା ଦୋସା ଗୋଟେ ପ୍ଲେଟ୍।
ଦୁଇଟା ଦୋସା, ଦୁଇଟା ଇଡ଼ଲି, ଦୁଇଟା ବରା ଖାଇଲୁ, ବହୁତ ଭଲ ଲାଗିଲା। ଆଉ ଯେଉଁଠି ବି ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଆପଣମାନେ ଖାଇବେ, ଏତେ ମିନିମମ୍ 300-400 ଟଙ୍କା ହେଇଥାନ୍ତା ହେଲା। ବହୁତ ଭଲ ଲାଗିଲା ଖାଇବା ପାଇଁ।
ସତ କଥା କହିଲେ ଭାଇ ବଢ଼ିଆ ଲାଗିଲା, ବହୁତ ଖାଇବା ବଢ଼ିଆ ଲାଗିଲା। ସାଉଥ ଇଣ୍ଡିଆନ୍ ଖାଇବା ତ ବହୁତ ସବୁବେଳେ ଭଲ, କିନ୍ତୁ ମୋତେ ତ ବହୁତ ଭଲ ଲାଗିଲା। ଦୋସା ହଉ, ରାବା ଦୋସା ହଉ, ଆଉ କେଉଁ କେଉଁ ଦୋସା ହେଉଛି?
ମସଲା ହେବ, ପନିର ବଟର ମସଲା ହେବ, ବଟର ମସଲା ହେବ, ରାବା ହେବ, ରାବା ମସଲା ହେବ।
ହଁ ହଁ, ଦୋସା କେତେ ପ୍ରକାର ତଥାପି ଅଛି ତୁମ ପାଖରେ?
ଆମର 5-6 ପ୍ରକାର।
5-6 ପ୍ରକାର ଦୋସା। ଆଉ ଇଟଲି ବରା ତ ବଢ଼ିଆ ଲାଗିଲା, ସବୁଠୁ ବେଷ୍ଟ ଲାଗିଲା। ତ ହଉ, ବହୁତ ବହୁତ ଧନ୍ୟବାଦ ଭାଇ, ଖାଇବାକୁ ବହୁତ ବଢ଼ିଆ ଦେଲ।
ଯେଉଁଟା ବି ତମେ ଅଲଗା ଷ୍ଟେଟ୍ରେ ତମେ ଖାଅ, ତରକାରୀ, ସମ୍ବର, ଚଟଣି ବି ଏକ୍ସଟ୍ରା ପଇସା ଲାଗିବ, କିନ୍ତୁ ଆମ ବ୍ରହ୍ମପୁରରେ ଏକ୍ସଟ୍ରା ପଇସା ଲାଗିବନି। ଆପଣ ଦୁଇଟା ଇଡ଼ଲି ଖାଆନ୍ତୁ, 6 ଥର ତରକାରୀ ସମ୍ବର ଖାଆନ୍ତୁ, କିନ୍ତୁ ଫ୍ରିରେ ଖାଇବେ, କାହିଁକି ନା କିନ୍ତୁ ଅଲଗା ଷ୍ଟେଟ୍ରେ ଖାଇବେ, ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନେକ୍ସଟ।
ହଁ।
ଏଇଟା କି ଯେଉଁଟା ଭେଜ୍ ଚାଉମିନ୍, ଏଇଟା ଭେଜ୍ ଫ୍ରାଏଡ଼୍ ରାଇସ୍, ସବୁ ପ୍ରକାର ମାନେ ସବୁ ବିନା ପିଆଜ ରସୁଣ ଆଇଟମ୍ ସବୁ, ମାନେ ବହୁତ ବହୁତ ଭଲ ଜିନିଷ ବି ମିଳିଯାଏ, ଜାଣିଲ ନା।
ପାର୍ସଲ। ଏଇଟା କ'ଣ ସବୁ ଏଥିରେ ଖାଲି ଏଠି ଆଉ କ'ଣ ଆଇଟମ୍ ଅଛି?
କ'ଣ ନା ଏଇଟା ଆପଣ ଅଲଗା ହୋଟେଲକୁ ଯିବେ, ତୁମକୁ କହିବାକୁ ପଡ଼ିବ କ'ଣ କ'ଣ ଆଇଟମ୍ ଅଛି ଏଇଠି, କିନ୍ତୁ କହିବାକୁ ପଡ଼େନି।
ହଁ
ଦେଖନ୍ତୁ, ଏଇଟା ଅଛି ଛୋଲେ ଭଟୁରା, ଏଇଟା ପନିର ଖୁର୍ମା, ଏମିତି ବିଭିନ୍ନ ପ୍ରକାର ଆଇଟମ୍।
ହଁ, ଏଇଟା କ'ଣ?
ଏଇଟା ଯେଉଁଟା ଚିଲି, ଏଇଟା କୋବି ଚିଲି ହେଲା ନା, ଏଇଟା ମସରୁମ୍ ଚିଲି, ଏମିତି ଗୋଟେ ବିଭିନ୍ନ ପ୍ରକାର ଏତିକି ଆଇଟମ୍ ଏଇଠି ମିଳୁଛି ବୋଲି ଜାଣିପାରିବ। କିନ୍ତୁ ଅଲଗା ଷ୍ଟେଟ୍ ଗଲେ ତୁମକୁ କହିବାକୁ ପଡ଼ିବ ଅମୁକ ଅଛି, ଢେଙ୍କି ଅଛି, ମାନେ ଏଇଆ ଏଇଆ ଅଛି, କିନ୍ତୁ ଏଇଠି କହିବାକୁ ପଡ଼େନି, ହେଲା ନା।
ସବୁ ଜିନିଷ ପୁରା ପରଫେକ୍ଟ।
ସବୁ ଜିନିଷ ଥୁଆ ହେଇଛି, ତୁମେ ଜାଣିପାରିଲ ଯେ କେଉଁ ଜିନିଷଟା ତୁମେ ଖାଇପାରିବ।
ଏଇଟା ସାମ୍ପଲ୍ ପାଇଁ ରଖିଛ, ଡେମୋ ପାଇଁ। ଆଚ୍ଛା, ଧନ୍ୟବାଦ। ପଇସା ନେଇଗଲା, ନେଇଯାଅ।
ଦେଖନ୍ତୁ, ଆମେ ତ ଖାଇକି ପୁରା ଇଏ ହେଇଗଲା, ହେଲା ପୁରା ମାନେ ଖୁସି ପୁରା ଖାଇକିରି ଆମେ ହେଲା, କିନ୍ତୁ ଆମେ ତ ବିଲ୍ ପେମେଣ୍ଟ କରିକି କ୍ଲୋଜ୍ କରିକି ଯାଉଛୁ ଭାଇ।
ହଉ, ମିଳିଗଲା।
ମିଳିଗଲା।
ଓକେ।
ଏବେ ଆମେ ମୀନା ବଜାର ମଜାମସ୍ତି ଆମେ ନେବା। ଚାଲନ୍ତୁ, ଏବେ ତ ଆମର ଆରାମସେ ଖାଇବା ପିଇବା ସବୁ ହେଇଗଲା, କିନ୍ତୁ ଏବେ ମଜାମସ୍ତି କରିବା ମୀନା ବଜାର। ଏବେ ଚାଲନ୍ତୁ, ମୀନା ବଜାର କେଉଁ ଭଳିଆ କେମିତି ସଜା ହେଇଛି, କ'ଣ କ'ଣ ସବୁ ଆସିଛି ଆଉ କେମିତି ସବୁ ମୀନା ବଜାର ସବୁ ମାନେ ଦୋଳି, ଡ୍ୟାନ୍ସ ଫ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ସବୁ ଆସିଛି, ଆମେ ଦେଖିବା। ଚାଲ।
ଚାଲ।
ମଜାମସ୍ତି ଉଠେଇବା, ଚାଲ।
ଓକେ, ଏବେ ବଡ଼ ବଜାର ଗଲା ଏଇଠୁ।
ବଡ଼ ବଜାର ଆମେ ଏବେ ପାସ୍ କଲେ। ଏବେ ସାନ ବଜାରକୁ ଏଣ୍ଟ୍ରି ଏବେ ହେଲା।
ସାନ ବଜାର ଗାଇଜ ଏବେ ଏଣ୍ଟ୍ରି କରୁଛୁ ଆମେ।
ଯୋଉଟାକି ସୁନା ମାର୍କେଟ, ଖାଲି ଖାଲି ସୁନା ଦୋକାନ ଖାଲି।
ସାନ ବଜାରରେ ଖାଲି ସୁନା ଦୋକାନ। ହଁ।
ହଁ।
ତ ଦେଖିପାରୁଥିବେ ଗାଇଜ, ସାନ ବଜାରରେ ଖାଲି ସୁନା ମାର୍କେଟ। ହଁ, ଜଣା ପଡୁଛି ତ ଆଉ।
ବି ଆଜି ଗୋଟେ ଆମେ ଜାଗାରେ ଗୋଟେ ଲସି ପିଇବା।
ହଁ, ଲସି।
ହଁ, ଲସି।
लस्सी तो मैं नहीं पीऊंगा।
नहीं पीऊंगा?
नहीं पीऊंगा।
नहीं पीऊंगा तो देखेंगे।
हाँ, देखेंगे जरूर।
कस्टमर मन को देखेगा तो आसेंगा तो पीएंगा तो जाएगा।
जाएगा।
हाँ।
ଓ ମାଇ ଗଡ୍, ବହୁତ ବଢ଼ିଆ ଲାଗୁଛି ମାର୍କେଟଟା ତ ବହୁତ। ଭାଇ, ଭୁବନେଶ୍ୱର ଏଇଭଳିଆ ମାର୍କେଟ ନାହିଁ, ବ୍ରହ୍ମପୁର ଯେମିତି ଦେଖିବାକୁ ମିଳୁଛି।
ହେଲେ ଭୁବନେଶ୍ୱର ନେଇକି ପଳେଇବ କି ମାର୍କେଟ?
ମାର୍କେଟଟା ମୋତେ ଲାଗୁଛି ଭୁବନେଶ୍ୱର ନେଇକି ପଳେଇବି।
ନେଇକି ପଳେଇବ?
ହଁ।
ଆଚ୍ଛା।
ତ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ମାର୍କେଟରେ ବୁଲିବାକୁ, ବଢ଼ିଆ ଲାଗୁଛି। କମ୍ ସେ କମ୍ ସନ୍ଧ୍ୟାବେଳେ ବୁଲିବାକୁ ବଢ଼ିଆ ଲାଗୁଥିବ ମୋତେ ଲାଗୁଛି।
କିନ୍ତୁ ବ୍ରହ୍ମପୁର ଗୋଟେ ପାଣି ପବନ ଗୋଟେ ମଜା ମସ୍ତି ଗୋଟେ ଅଲଗା।
ଅଲଗା।
କିନ୍ତୁ ଭୁବନେଶ୍ୱରରେ ପାଇବନି। ଆଉ ସବୁ କିଛି ମାନେ ବ୍ରହ୍ମପୁର ଗୋଟେ ଅଲଗା ଗୋଟେ ପ୍ରକାର ମଜାମସ୍ତି, ମାଟି ନା ତାର ପାଣି ପବନ ବହୁତ ପ୍ରକାର ଗୋଟେ ମଜା ଜିନିଷ ଲାଗେ।
चलो, आगे आगे चलते हैं, क्या क्या देखते को मिलता है। ओके, चलो ଭାଇ ମାନେ, ଆଉ ଗୋଟେ ଜିନିଷ ଏଠି ଫେମସ୍ ଦେଖିବାକୁ ମିଳୁଛି, ତ ସେଇଟା ହେଉଛି ଲସି। ଯେଉଁ ଲସି ଯେଉଁ ଜାଗାରେ ମିଳୁଛି, ଆପଣମାନେ ଦେଖିପାରୁଥିବେ ଏଇପଟେ।
ଯୋଉଟାକି ବ୍ରହ୍ମପୁରର ଯୋଉଟାକି ବ୍ରହ୍ମପୁର ହନୁମାନ ବଜାର ଲସି ଦୋକାନ ଯୋଉଟାକି ଅଛି ହେଲା, କିନ୍ତୁ ବହୁତ ଫେମସ୍ ଆଉ ବହୁତ ଟେଷ୍ଟ ଲାଗେ ଲସିଟା।
ହଁ।
କିନ୍ତୁ ଆପଣମାନେ ଯେତେବେଳେ ବି ବ୍ରହ୍ମପୁର ଆସିବେ, ତାର ଲୋକେସନଟା ଦେଇଦେଉଛି, ବ୍ରହ୍ମପୁର ହନୁମାନ ବଜାର ଛକ ଲସି ହେଲା ନା। ସେଠି ଦୁଇଟା ଲସି ଦୋକାନ ଅଛି। ଆମେ ଲସି ଦୋକାନରେ ବି ନାଁ ଦେଖେଇଦେବୁ ଆପଣଙ୍କୁ। ଯେତେବେଳେ ଆସିବେ, ଲସି ପିଇକି ଯିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ ଲସି କେମିତି ଟେଷ୍ଟ ଲାଗିଲା।
ଓକେ, ଚାଲ ଦେଖିବା। ଆପଣମାନେ ବିଶ୍ୱାସ କରୁଥିବେ କି ନ କରୁଥିବେ, ଦେଖିପାରୁଥିବେ କି ମୁଁ ସିଧାସଳଖ ଆସି ବ୍ରହ୍ମପୁର ମହାନଗର ନିଗମ ପାଖରେ ଆଜି ମୋତେ ଜାଣିପାରୁଥିବେ। ଏଇଟା ହେଉଛି ମ୍ୟୁନିସିପାଲିଟି ଅଫିସ୍। ଆଉ ଏଇ ଜାଗାରେ ମୁଁ ଆସି ପହଞ୍ଚି ଯାଇଛି। ସିଧାସଳଖ ଆପଣ ଦେଖିପାରୁଥିବେ କି ଏପଟେ ମୀନା ବଜାର ଲାଗିଛି, ଲାଇଟ୍ ଦେଖାଯାଉଥିବ। ମୀନା ବଜାର ଯେଉଁ ଏଇଟା ରାମଦୋଳି କହୁଛନ୍ତି ନା, ରାମଦୋଳି ଦେଖିପାରୁଥିବେ, ବହୁତ ଦୂରରୁ ଦେଖାଯାଉଛି। ତ ଚାଲନ୍ତୁ ଗାଇଜ, ରାମଦୋଳି ଦେଖିଯିବା ଆଉ ମୀନା ବଜାର ଦେଖିଯିବା। ସେଇ ଜାଗାରେ କ'ଣ କ'ଣ ମୀନା ବଜାର ଲାଗିଛି, ସିଧାସଳଖ ଆମେ ସେଇ ବଜାର ଭିତରେ ପଶିକି ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଗାଇଜ, ଡେରି ନକରି ସିଧାସଳଖ ଆମେ ଯିବା। ଆଦୋ ଭାଇ, ଦେଖିପାରୁଥିବେ ମୀନା ବଜାର ଓ ରାମଦୋଳିରେ ଯୋଉ ଲାଇଟ୍ ହେଇଛି ଭାଇ, ବଢ଼ିଆ ଲାଗୁଛି ମୋତେ ବହୁତ ସୁନ୍ଦର ଲାଗୁଛି ଲାଇଟ୍। ତ ଭିତରକୁ ଗଲେ ଆଉ କ'ଣ ଦେଖାଯିବ? ତ ଚାଲନ୍ତୁ ଗାଇଜ, ଭିତରକୁ ଯିବା ପାଇଁ ଆମେ ଚେଷ୍ଟା କରିବା। ବହୁତ ସୁନ୍ଦର କ'ଣ ହେଇଛି ମ। ହଁ, ଆରେ ତଳକୁ ଆସ। ଏ ବୋଲେ ରେ ଭାଇ, ଏ ବୋପାଲୋ ମା। ଏ ଓହ୍ଲେଇ ପଡ଼ ସବୁ।
ଶୋଇ ପଡ଼ିଲାଣି, ଗୋଟେ ଶୋଇ ପଡ଼ିଲାଣି।
ଶୋଇ ପଡ଼ିଲାଣି।
ଝିଅଟା ଶୋଇ ପଡ଼ିଲାଣି।
କମ୍ ସେ କମ୍ ଯାତ୍ରା ବି ବଢ଼ିଆ ଲାଗିଲା ଆଉ ମୀନା ବଜାର ବି ଦେଖିବାକୁ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଲାଇଟିଂ ତ ବହୁତ ବଢ଼ିଆ ହେଇଛି ହେଲା। ଆଉ ରାମଦୋଳିଟା ବଢ଼ିଆ ଲାଇଟିଂ ହେଇଛି, ସବୁଠୁ ବେଟର ଲାଗେ ମୋତେ ଲାଗିଲା କି କଟକର ଯେଉଁ ବାଲିଯାତ୍ରାରେ ହେଉଛି ସେଇଭଳିଆ ଲାଇଟିଂ ଲାଗିଛି ମୀନା ବଜାର ଲାଇଟ୍ରେ। ତ କେମିତି ଭଲ ଲାଗୁଛି ତମକୁ କେମିତି?
ବହୁତ।
ତମକୁ ତ ନିହାତି ଭାବରେ ଭଲ ଲାଗୁଛି, ଯେହେତୁ ତମ ବ୍ରହ୍ମପୁର ଲୋକ ନା କ'ଣ କହୁଛ? ତ ମୋତେ ତ ବହୁତ ଖୁସି ଲାଗିଲା ଯେଉଁ ରାମଦୋଳିଟା ଯେଉଁ ହେଇଛି, ଯେଉଁ ଲାଇଟିଂ ହେଇଛି। ମୋତେ ଏଇଟା ଯେମିତିକି ଏ ଲାଇଟିଂଟା ଯେଉଁ ଏଇଠି ଲାଗିଥିଲା ଭଳିଆ ଲାଗୁଛି ମୋତେ କଟକ ବାଲିଯାତ୍ରାରେ। ସେଇଟା କିଟା ଉଠି ଆସିଛି ଏଠି ହେଇଥିବ ନା। ତ ବହୁତ ଖୁସି ଲାଗିଲା ମୀନା ବଜାର ବି। ତ ଆଉ କ'ଣ କ'ଣ ଜିନିଷ ଅଛି, ଆଉ କ'ଣ ଦେଖିବାକୁ ଜିନିଷ ଅଛି ଏଠି?
କୁହ।
ଯାତ୍ରାରେ ତ ଦେଖିଲେ ଆମେ ଯାହା ଯାହା ବି ଆପଣଙ୍କୁ ମାନେ ଯାହା ଯାହା ଆମ ହାବୁଡ଼େ ପଡ଼ିଲା ଆପଣଙ୍କୁ ବି ଦେଖେଇଲୁ। ଆଉ କିନ୍ତୁ ଏବେ ତ କିଛି କିଛି ଆରମ୍ଭ ହେଇଛି ଷ୍ଟାର୍ଟିଂରେ। ଆଉ ଆଗକୁ ଆହୁରି ବହୁତ ବହୁତ କିଛି ଆରମ୍ଭ ହେବ। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ ଏଇ ବ୍ରହ୍ମପୁରକୁ, ଯାତ୍ରା ଦେଖି ଯାଆନ୍ତୁ ଆପଣମାନେ। ନିଶ୍ଚୟ ଭଲ ଲାଗିବ। ଠାକୁରାଣୀ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆଉ ନିଶ୍ଚୟ ଭଲ ଲାଗିବ। ଆଉ ନିଶ୍ଚୟ ଦେଖିଲା ପରେ ଆପଣମାନଙ୍କୁ କମେଣ୍ଟ ସେୟାର କରିବେ, କମେଣ୍ଟ କରିବେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ।
ଜୟ ଜଗନ୍ନାଥ, ଜୟ ବ୍ରହ୍ମପୁର।
ଏମିତି ଉଠେଇବ, ଏମିତି ଏମିତି ଏମିତି।
ହଁ, ଜୟ ବ୍ରହ୍ମପୁର, ଜୟ ମା ବୁଢ଼ୀ ଠାକୁରାଣୀ। ଆପଣମାନେ ଦେଖିପାରୁଥିବେ ବ୍ରହ୍ମପୁରରେ ମା ଠାକୁରାଣୀଙ୍କ ଯାତ୍ରା ଚାଲିଛି। ଆଉ ସିଧାସଳଖ ଦେଖିପାରୁଥିବେ 3 ତାରିଖରୁ ଷ୍ଟାର୍ଟ ହେଇକରି 28 ତାରିଖ, ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ଆପଣମାନେ ଦେଖିପାରୁଥିବେ କି ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଦେଖିବାକୁ ଭଲ ପାଉଥିବେ କି ଭଲ ପାଇବେ ବି, ଆଉ ଆଗକୁ ଭଲ ପାଇବା ପାଇଁ ଚେଷ୍ଟା କରିବେ, ଆଉ ଆସିବା ପାଇଁ ଦେଖିବା ପାଇଁ ବି ଆସିବେ। ତ ମୁଁ ଆପଣଙ୍କୁ କହି ରଖିବି, ଆମେ ତ ମଝି ମଝିକି ଆସିଛୁ, ଯେଉଁଟାକି ଏବେ ଡେଟ୍ ଆଜି ହେଉଛି 17 ତାରିଖ, 16 ତାରିଖ, ଆଜି 16 ତାରିଖ। ଆହୁରି ଟାଇମ୍ ଅଛି, ପିକ୍ଚର ତ अभी बाकी है मेरे दोस्त, ବହୁତ ଦିନ ବାକି ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ଆହୁରି 12 ଦିନ ଆହୁରି ଅଛି। ତ 28 ତାରିଖ ପର୍ଯ୍ୟନ୍ତ ଆପଣ ବହୁତ ଧୁମଧାମରେ ଦେଖିପାରିବେ। ଆମେ ମଝି ମଝିକି ଆସୁ ତ ଏତେ ଗହଳି ଚହଳି ନାହିଁ। ତ ଆଗକୁ ଆହୁରି ଆହୁରି ଅଛି, ଆହୁରି 12-13 ଦିନ ଅଛି, ତ ବହୁତ ଜିନିଷ ଦେଖିବାକୁ ମିଳିବ। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ବହୁତ ଭିଡ଼ିଓ ଆସିବ। ଜୟ ଜଗନ୍ନାଥ, ଜୟ ବୁଢ଼ୀ ଠାକୁରାଣୀ। ତ ଗାଇଜ୍, ଆପଣମାନେ ଜାଣିପାରୁଥିଲେ କି ଆମେ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଦେଖିବାକୁ ଆସିଥିଲୁ ଆଉ ମୀନା ବଜାର ଆଜି ଏବେ ଫିଲହାଲ ଦେଖୁଥିଲୁ। ତ ବହୁତ ଭଲ ଲାଗିଲା କି ମୀନା ବଜାର ଦେଖିବା ପାଇଁ ଆଉ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଲା। ତ ଏବେ ଫିଲହାଲ ଆମେ ଆଜିର ଯାତ୍ରା ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ଦିନରେ ସେଇ ଠାକୁରାଣୀ ଯାତ୍ରାରେ 20-25 ତାରିଖ ହେଉ କି 28 ତାରିଖ, 28 ତାରିଖ ହଉ, ତ ସେଇଦିନ ଆମେ ଦେଖିବା ପୁଣି ନେକ୍ସଟ ଭିଡ଼ିଓରେ।
28 ତାରିଖ।
ଆଜି ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ।
ଜୟ ମା
ଚଲୋ। ମାଲପୁଆ ଫ୍ରିରେ ଦିଆହେଉଛି ମାଲପୁଆ ଭାଇ। ओ मालपुआ, ओ मालपुआ, चलो यार, मालपुआ खा लेते, लेके चले जाते। ओके।